ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ରବୀନ୍ଦ୍ରନାଥ ଆଚାର୍ଯ୍ୟ।
କୋଉଠି ଯାଉଥିଲେ? ଇଏ
ଯାଉଛି, ଯାଇଥିଲି ଟିକେ ମେଡ଼ିକାଲ ଜରୁରୀ କାମ ଯାଇଛି। ବର୍ତ୍ତମାନ ସେଠି 4 ନମ୍ବର ସେଠି ପେସେଣ୍ଟ ଥିଲା ପଡ଼ିଥିଲା। ବର୍ତ୍ତମାନ ଯାଉଛି 4 ନମ୍ବର। ଇଏ ଗରମ ଖରାରେ କିନ୍ତୁ ମୁଣ୍ଡ କ'ଣ ହେଇଯାଉଛି ତ, ସେଇ ପାଣି ଧରିକି ବୋତଲ ଦେଇ ଯାଉଛି। ଯିବି 4 ନମ୍ବର, ଜରୁରୀ କାମ ଅଛି ଆଉ ନହେଲେ ଯିବା କଥା ନୁହଁ। ଏଭଳି ଯେଉଁ ହେଇଛି ଖରା, ଖାଲି ବାଧ୍ୟ କାମ, ଜରୁରୀ କାମ ଯାଉଛି।
ଆପଣଙ୍କ ବୟସ କେତେ ହେଲା?
ମୋତେ 70।
70। ଆଗରୁ କେବେ ଏମିତି ଏତେ
ନାଇଁ, ଏତେ ଖରାପ ହୁଏ, କିନ୍ତୁ ଆଜି ଭଳି ଏତେ ସବୁଦିନ ଖରା, ଆଜି ପ୍ରବଳ ଖରା ଆଜି।
ଇଏ ଭୁବନେଶ୍ୱର ବୋଧେ
ଇଏ ଆଜି ହାଏଷ୍ଟ ଖରା ଜଣାପଡ଼ୁଛି। ଏ ମୁହଁ ପୋଡ଼ିଯାଉଛି, ଦେହ ତାତି ଯାଉଛି। ଆଉ ଯାଉଛି ଗୋଟେ ଜରୁରୀ କାମରେ, ଆଉ ଯାହା କାମ ଅଛି ତ, ନହେଲେ ଘରୁ ବାହାରିବା କଥା ନୁହଁ। ହଁ, ହଉ ହଉ, ରହିଲା, ହଁ। ବେଶୀ ପ୍ରବଳ ଖରା ଲାଗୁଛି ଆଜି ବେଶୀ। ଓହୋ, ପାଣି ନ ପିଇଲେ କିଛି ବଞ୍ଚିପାରିବନି। ମୁଁ ସଦାବେଳେ ପାଣି ଫାଣି ବହେ ଧରିକି ଖାଉଛି। ହଁ, ମା, ହଁ।